ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ କିଏ ହେବ ବିଜୁ ଜନତା ଦଳର, ତାକୁ ନେଇକି ଚର୍ଚ୍ଚା ଓ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏଯାବତ୍ ବାଲେଶ୍ୱରରୁ ଦଳ ପ୍ରାର୍ଥୀ କାହାକୁ କରିନାହିଁ, ସେ ଦୃଷ୍ଟିରୁ ଲେଖାଶ୍ରୀ ସାମନ୍ତସିଂହାର ହେବେ କି ବିଜୁ ଜନତା ଦଳର ଚଏସ୍, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବଡ଼। କାରଣ ଏଯାଏ ବାଲେଶ୍ୱରରୁ କାହାକୁ ପ୍ରାର୍ଥୀ କରିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ଦେଇଛି। ଗତଥର ବି ପ୍ରାର୍ଥୀ ହେଇଥିଲେ ଆର୍ କେ ଜେନାଙ୍କ ବିପକ୍ଷରେ ଆଉ ଜିତିଥିଲେ। ଏଥର କିଏ ପ୍ରାର୍ଥୀ ହେବ? କାରଣ ଆର୍ କେ ଜେନାଙ୍କର ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିସାରିଛି। ସେ ଦୃଷ୍ଟିରୁ ବର୍ତ୍ତମାନ କିଏ ହେବ ବାଲେଶ୍ୱରରେ ଲୋକସଭାର ଚେହେରା ବିଜୁ ଜନତା ଦଳ ପାଇଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା। ଯେତେବେଳେ ଏଇ କିଛି ସମୟ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଜଣେ ମହିଳା ଏବଂ ମହିଳା କାର୍ଡ ଏଠି ଖେଳିବାକୁ ଯାଉଛି କି ବିଜୁ ଜନତା ଦଳ, ୟା ଉପରେ ବି ନଜର। ଏବଂ ରିପୋର୍ଟ ବି ଆସୁଛି କି ଯେଉଁ 39ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇନି, ଗୋଟିଏ ଲୋକସଭା ପାଇଁ ଘୋଷଣା ହେଇନି, ସେ କ୍ଷେତ୍ରରେ ଆଜି ଦଳ ଖୁବ୍ ଶୀଘ୍ର ଏହି ପ୍ରାର୍ଥୀ ତାଲିକା ରିଲିଜ କରିପାରେ ଏବଂ ଏ ତାଲିକାରେ ଲେଖାଶ୍ରୀଙ୍କର ନାଁ ରହିବ ନା ଆଉ କାହାକୁ ଦଳ ପ୍ରାର୍ଥୀ କରିବ, ତାକୁ ବି ଦେଖିବାକୁ ବାକି ରହିଛି। ଗୋଟେ ପଟେ ଆମେ ଦେଖୁଛୁ କି ଯୋଉଠି ମନ୍ମଥ ରାଉତରାୟ ଆଜି ଆସି ବିଜେଡିରେ ଯୋଗ ଦେଲା ପରେ, ଯୋଉଦିନ ଯୋଗ ଦେଉଛନ୍ତି ମାତ୍ର କେଇ ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରାଯାଉଛି। ଅଂଶୁମାନଙ୍କୁ ଯୋଗ ଦେଲା ପରେ ଅଂଶୁମାନ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି। ସେ ଦୃଷ୍ଟିରୁ ଲେଖାଶ୍ରୀ ସାମନ୍ତସିଂହାର ବିଜେଡିର ବାଲେଶ୍ୱର ପାଇଁ ଲୋକସଭା ପ୍ରାର୍ଥୀ ହେଇପାରନ୍ତି କି, ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଭାରତୀୟ ଜନତା ପାର୍ଟି ଛାଡ଼ି ଆସି ବିଜେଡିରେ ଯୋଗ ଦେବା ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିବ କି ଟିକେଟ୍ ଦେବ କି, ଇଏ ହେଉଛି ବଡ଼ ଏକ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ସେପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ କୁହାଯାଉଛି କି ବାଲେଶ୍ୱରରେ ବହୁତ ଅସନ୍ତୋଷ ରହିଛି ଭାରତୀୟ ଜନତା ପାର୍ଟିର। ସେ ଦୃଷ୍ଟିରୁ ଏଥର ଭାବି ଚିନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ କରିବ ବାଲେଶ୍ୱର ଲୋକସଭା କ୍ଷେତ୍ରରେ। ଏବଂ ଲୋକସଭା କ୍ଷେତ୍ରରେ ଗତଥର ଆମେ ଦେଖିଥିଲୁ ରବୀନ୍ଦ୍ର କୁମାର ଜେନାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ଭୋଟ ପ୍ରତିଶତ ଥିଲା ବିଜେଡିର ଯେଉଁଠି 40.62%, ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଭୋଟ ପ୍ରତିଶତ ଥିଲା ବାଲେଶ୍ୱରରେ 41.79%। ବହୁତ ବଡ଼ ଫରକ ଗୋଟେ ନଥିଲା କି ବହୁତ ବଡ଼ ମାର୍ଜିନରେ ପ୍ରତାପ ଷଡ଼ଙ୍ଗୀ ଜିତି ନଥିଲେ। କିନ୍ତୁ ଏଥର ଦଳ କାହାକୁ ପ୍ରାର୍ଥୀ କରୁଛି? ଏଥର ଲେଖାଶ୍ରୀ ସାମନ୍ତସିଂହାରକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଯୋଉଠି ଗତଥର ଆମେ ଦେଖିଥିଲୁ ରବୀନ୍ଦ୍ର ଜେନା ପ୍ରାର୍ଥୀ ହେଇଥିଲେ, 4,70,902 ଭୋଟ ପାଇଥିଲେ, ସେଠି ପ୍ରତାପ ଷଡ଼ଙ୍ଗୀ ପାଇଥିଲେ 4,83,000 ସମଥିଙ୍ଗ ଭୋଟ।